Welcome to my channel Learning Something PB. ଆଜି ଆମେ ନେକ୍ସଟ ପାର୍ଟ ଜିଓଗ୍ରାଫି କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି ବିଭିନ୍ନ ଏଣ୍ଟ୍ରାନ୍ସରେ ପଡ଼ୁଛି। ଫାଷ୍ଟ ଦେଖିବା, କେଉଁଠି ସୁଭେଦ୍ୟତାର ଲକ୍ଷଣ ନୁହେଁ? ଅପସନ୍ ଏ ଦାରିଦ୍ର୍ୟ, ବି ସୂଚନାର ଅଭାବ, ସି ଜନସଂଖ୍ୟା ବୃଦ୍ଧି, ଡି ନିମ୍ନ ଜୀବନଧାରଣ ମାନ। ତାହେଲେ ସୁଭେଦ୍ୟତାର ଲକ୍ଷଣ ନୁହେଁ କେଉଁଠି? ଜନସଂଖ୍ୟା ବୃଦ୍ଧି ହେଉଛି ସୁଭେଦ୍ୟତାର ଲକ୍ଷଣ ନୁହେଁ। ବିପତ୍ତି ଓ ବିପର୍ଯ୍ୟୟ ଦ୍ୱାରା ସମ୍ଭାବ୍ୟତ କ୍ଷୟକ୍ଷତିର ମାପକୁ କ'ଣ କୁହାଯାଏ? ସମ୍ଭାବ୍ୟ କ୍ଷୟକ୍ଷତିର ମାପକୁ ଶଙ୍କା କୁହାଯାଏ। ପୃଥିବୀ ପୃଷ୍ଠ କିଛି ସମୟ ପାଇଁ ଥରି ଉଠିବାକୁ କ'ଣ କୁହାଯାଏ? ଏଇଟା କାହାରିକୁ କହିବାକୁ ପଡ଼ିବ ନାହିଁ, ଏଇଟା ସମସ୍ତେ ନିଜେ କରିପାରିବେ। ପୃଥିବୀ ପୃଷ୍ଠ କିଛି ସମୟ ଥରି ଉଠିବାକୁ ଭୂମିକମ୍ପ କୁହାଯାଏ। କେଉଁଟି ଭୂମିକମ୍ପ ପାଇଁ 95% ଦାୟୀ ଅଟେ? କମ୍ପନ, ପ୍ଲେଟ୍ ସଞ୍ଚଳନ, ଘର୍ଷଣ, ବର୍ଷା। ପ୍ଲେଟ୍ର ସଞ୍ଚଳନ ଭୂମିକମ୍ପ ପାଇଁ ଦାୟୀ ଅଟେ। ଓଡ଼ିଶା କେଉଁ ଭୂମିକମ୍ପ ଜୋନରେ ଅଛି? ଏଇଟା ଡିସ୍କସନ୍ କରିଥିଲେ। ଓଡ଼ିଶା 2 ଓ 3 ଭୂମିକମ୍ପ ଜୋନରେ ଅଛି। କେଉଁଥିରେ ଭୂମିକମ୍ପର ତୀବ୍ରତା ମପାଯାଏ? ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ମପାଯାଏ। କେଉଁଟି ଭୂମିକମ୍ପ ସତର୍କତାମୂଳକ ପଦକ୍ଷେପ ନୁହେଁ? କୋଠାଘର ତଳେ ଆଶ୍ରୟ ନେବା, ଖୋଲା ସ୍ଥାନକୁ ଚାଲିଯିବା, ଘରର ଇଲେକ୍ଟ୍ରିକ୍ ସୁଇଚ୍ ବନ୍ଦ କରିବା, ଗ୍ୟାସ୍ ସିଲିଣ୍ଡର ବନ୍ଦ କରିବା। ବି, ସି, ଡି ଠିକ୍ ଅଛି, ମାତ୍ର କୋଠା ଘର ତଳେ ଆଶ୍ରୟ ନେବା ଏଇଟା ଭୁଲ ଅଟେ। ଏଇଟା ମାନେ ସତର୍କତାମୂଳକ ପଦକ୍ଷେପ ନୁହେଁ। କେଉଁଟି ଭୂମିକମ୍ପ ରୋଧକ ପଦ୍ଧତିର ଅନ୍ତର୍ଗତ ନୁହେଁ? ଗୃହ, ପୁଲ, ନଦୀବନ୍ଧ, ଯାନବାହନ। ଯାନବାହନ ଭୂମିକମ୍ପ ରୋଧକ ପଦ୍ଧତିର ଅନ୍ତର୍ଗତ ନୁହେଁ। ପୃଥିବୀର ହାରାହାରି କେତେ ଜୀବନ୍ତ ଆଗ୍ନେୟଗିରି ଅଛି? ପୃଥିବୀର ହାରାହାରି 1500ରୁ ଅଧିକ ଜୀବନ୍ତ ଆଗ୍ନେୟଗିରି ଅଛି। ଆଗ୍ନେୟ ଉଦ୍ଗୀରଣ ସମୟରେ କେଉଁଠି ଅଧିକ ବିପଦପୂର୍ଣ୍ଣ ନୁହେଁ? ରେଳ ପରିବହନ, ସଡ଼କ ପରିବହନ, ପଶୁଚାରଣ, ବିମାନ ପରିବହନ। ପଶୁଚାରଣଟି ଅଧିକ ବିପଦପୂର୍ଣ୍ଣ ନୁହେଁ, ମାତ୍ର ଅନ୍ୟ ସମସ୍ତ ଅଧିକ ବିପଦପୂର୍ଣ୍ଣ ଅଟେ। ଆଗ୍ନେୟ ଉଦ୍ଗୀରଣ ସମୟରେ କେଉଁ ରୋଗର ପ୍ରାଦୁର୍ଭାବ ବୃଦ୍ଧି ପାଏ? ଆଗ୍ନେୟ ଉଦ୍ଗୀରଣ ସମୟରେ ମସ୍ତିଷ୍କ ରୋଗ, ଆଖିର ରୋଗ ଏସବୁର ପ୍ରାଦୁର୍ଭାବ ବୃଦ୍ଧି ପାଏ। କେଉଁଟି ସୁନାମି ସୃଷ୍ଟିର କାରଣ ନୁହେଁ? ଆଗ୍ନେୟ ଉଦ୍ଗୀରଣ, ସାଗର ନିମ୍ନସ୍ଥ ଭୂମିକମ୍ପ, ସାଗର ମଧ୍ୟରେ ଧୂମକେତୁର ଧକ୍କା ଏସବୁ ସୁନାମି ସୃଷ୍ଟିର କାରଣ, ମାତ୍ର ଲଘୁଚାପ ସୁନାମି ସୃଷ୍ଟିର କାରଣ ନୁହେଁ। କେଉଁ ମହାସାଗରରେ ବାରମ୍ବାର ସୁନାମି ହୋଇଥାଏ? ପ୍ରଶାନ୍ତ ମହାସାଗରରେ ବାରମ୍ବାର ସୁନାମି ହୋଇଥାଏ। କେଉଁ ମସିହାରେ ଭାରତରେ ସୁନାମି ହୋଇଥିଲା? 2004 ମସିହାରେ ଭାରତରେ ସୁନାମି ହୋଇଥିଲା। ଭାରତରେ ହୋଇଥିବା ସୁନାମି ଦ୍ୱାରା କେଉଁ ରାଜ୍ୟ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା? 2004ରେ ଯେଉଁ ଭାରତରେ ସୁନାମି ହୋଇଥିଲା, ତା ଦ୍ୱାରା ତାମିଲନାଡ଼ୁ ରାଜ୍ୟଟି ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ପୃଥିବୀର କେଉଁ ଦେଶ ସୁନାମି ଦ୍ୱାରା ଅଧିକ ପ୍ରଭାବିତ ହୋଇଥାଏ? ପୃଥିବୀରେ ଜାପାନ ସବୁଠାରୁ ସୁନାମି ଦ୍ୱାରା ଅଧିକ ପ୍ରଭାବିତ ହୋଇଥାଏ। କେବେ ଜାପାନର ପୂର୍ବ ଉପକୂଳ ସୁନାମି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିଲା? 2011 ମସିହା ମାର୍ଚ୍ଚ 12 ତାରିଖରେ ଜାପାନ ଉପକୂଳ ସୁନାମି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିଲା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।